ମେଡିକାଲରେ କୌଣସି ସ୍ୱାସ୍ଥ୍ୟଗତ ସୁବିଧା ପାଇବା ସମୟରେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପ୍ରସବ ସମୟରେ ଯେଉଁ ଆଶାକର୍ମୀମାନେ ସହାୟତାର ହାତ ବଢ଼ାନ୍ତି ଏବଂ ଆମକୁ ସାହାଯ୍ୟ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଆଜି ସେଇ ଆଶାକର୍ମୀମାନେ ରାଜଧାନୀର ରାଜରାସ୍ତା ଉପରେ ନାରା ଦେବାରେ ଲାଗିଛନ୍ତି, କାହିଁକିନା ଯେତିକି ଆଶା ତାଙ୍କର ଥିଲା ସେତିକି ଆଶା ପୂରଣ ହେଇନି। କେଉଁଥିପାଇଁ ବାସ୍ତବିକ ସେମାନେ ନାରା ଦେଉଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ସେମାନଙ୍କର ପ୍ରତିବାଦ କ'ଣ ରହିଛି, ଆଜି ସିଧାସଳଖ ପଚାରି ବୁଝିବା। ମା, ପ୍ରଥମେ ଆପଣଙ୍କ ନାଁଟା କହିଲେ?
ମୋ ନାଁ ସୀତାମଣି ସିଂ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା, ନୀଳଗିରି ବ୍ଲକ।
କୋଉ ଦାବି ନେଇକି ଆସୁଛନ୍ତି ଏଠିକି?
ଆମର ଦାବି ହେଉଛୁ, ଆମେ ଯେ କାମ କରୁଛେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। ଆଉ ଆମେ ବହୁତ ହଇରାଣ ହେଉଛୁ। ଆମର ଛୁଆ ଟୁଆ ଫ୍ୟାମିଲି ଆମେ ମାନେ ପୋଷି ପାରୁନୁ। ରାତି ଅଧର ଆମେ ହସ୍ପିଟାଲ ଯାଉଛୁ, ତେଣୁ ଆମ ପେଟ ପୋଟଣା ପାଇଁ ଆମକୁ ଏତିକି ପଇସାରେ ପୋଷଉ ନାହିଁ। କିନ୍ତୁ ଆମର ଦରମା କରିବା ପାଇଁ ଆମେ ଚାହୁଁଛେ। ତେଣୁ ଆମର ଦରମା ହେଉଛି ଯେ 18,000 ଟଙ୍କା ଦାବି ପୂରଣ କରିବେ, ତାହେଲେ ଆମେ କିଛି ଚଳିପାରିବୁ। ଆଉ ବିନା ଦରମାର NCT ପାଖରେ ଦେଉଛନ୍ତି, ତେଣୁକରି ଆମେ ସେମିତିର ଚଳିପାରୁନି।
ଆଉ ଗୋଟେ କଥା ମଧ୍ୟ ଆସେ, ଯେତେବେଳେ ଯେମିତି ମା ଜଣକ କହୁଥିଲେ କି ଶିଶୁଟିଏ ଜନ୍ମ ହେବା ସମୟରେ ସେମାନଙ୍କର ଆବଶ୍ୟକତା ରହୁଛି। ମା, ଯେତେବେଳେ ଗୋଟେ ଶିଶୁଟେ ଜନ୍ମ ହେଉଛି, ଆପଣମାନେ ଜୀବନ ଆପଣଙ୍କ ଜଞ୍ଜାଳକୁ ଜଳାଞ୍ଜଳି ଦେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କୋଉ ଦାବି ରହିଛି ଯୋଉ ସରକାରଙ୍କ ପାଖରେ, କୋଉଥିପାଇଁ ଆପଣ ଆଜି ଏଇଠି ପହଞ୍ଚୁଛନ୍ତି?
ଆମର ଯୋଉ ଶିଶୁ ମୃତ୍ୟୁ ଠାରୁ ମାତୃ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ କାମ କରୁଛେ। ସରକାର ଆମକୁ ଏତେ କାମ ନିୟୋଜିତ କରିଛନ୍ତି ଯେ ଆମକୁ ସେ କିଛି ମୂଲ୍ୟ ନାହିଁ। ତ ଆମେ ଦାବି କରୁଛୁ, ଆମର କିଛି ମାସିକ ବେତନ କିଛି କରିଦିଅନ୍ତୁ ଆଉ ଆମର ପେନସନ୍ କିଛି କରନ୍ତୁ। ତ ଯେତିକି କାମ ଦେଉଛୁ ତାଙ୍କର ସେତିକି ତୁଳନାରେ ଆମର କିଛି ମୂଲ୍ୟ ନାହିଁ। ଆମେ ଘର ଦ୍ୱାର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି ରାତି ଦିନ 24 ଘଣ୍ଟା ଆମେ ଯାଇକି ବାହାରେ ଖଟୁଛୁ, ତାପରେ ବି ଆମକୁ ସମ୍ମାନ ନାହିଁ। ଆମେ ଯାହାଫଳରେ କି ଆଜି ଆମେ ଲୋଅର ପି ଛକରେ ଆସିକି ଆଶା ମାନେ ଗଣଧାରଣାରେ ବସିଛୁ।
ଯଦି ଭବିଷ୍ୟତରେ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଆମେ ଆଶା କରୁଛୁ। ଯଦି ଏ ଅଭିଯାନ ଆଉ କେତେ ଆଗକୁ ଯିବ ବୋଲି ଆପଣ ଭାବୁଛନ୍ତି, ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି?
ସରକାର ଦାବି ପୂରଣ ନ କରନ୍ତି ମାନେ ନାହିଁ ଯେ ତଥାପି ଆମେ କାମ କରୁଛୁ, କାମ କରିବୁ। ତଥାପି ଆମର ଗୋଟେ ଆଶା ଭରସା ଅଛି ଯେ ଆମକୁ ସରକାର ଆମ କଥା କିଛି ଦାବି ପୂରଣ କରିବେ। ଆମକୁ ଦାବି ପୂରଣ କଲେ ଆମେ ସରକାର ଜାଣିବା ଯେ ଆମର କିଛି ପୂରଣ କଲେ ଆମର ମୂଲ୍ୟ ରହିବ। ତ ତା ମାନେ ନାହିଁ ଯେ ଆମେ କାମ ଛାଡ଼ିଦେବୁ। ତଥାପି ଆମେ କାମ କରିଛୁ ଜଳାଞ୍ଜଳି ଦେଇକି ଜୀବନକୁ, ଖରା ନାହିଁ ବର୍ଷା ନାହିଁ, ଯେ ପିଲା ଛୁଆଙ୍କୁ ଘର ଦ୍ୱାର ଛାଡ଼ିକି ଯେ ଆସିଛୁ, ତ ଆମକୁ ବହୁତ ଦୁଃଖ କଷ୍ଟ ଲାଗୁଛି। ସେଥିଯୋଗୁଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମକୁ କିଛି ମାସିକ ଦରମା କରିଦିଅନ୍ତୁ।
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସେ କହୁଛନ୍ତି କି ତାଙ୍କୁ ସରକାରୀ ମାନ୍ୟତା ଦେବାର ଆବଶ୍ୟକତା ମଧ୍ୟ ରହିଛି ଏବଂ ସେମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଅନେକମାନଙ୍କୁ ସାହାଯ୍ୟ କରିବା ପାଇଁ ଆସୁଛନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଅନେକ ଆଉ କିଛି ମା ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କୁ ଟିକେ ପଚାରି ବୁଝିବା ବାସ୍ତବିକ କେଉଁ କେଉଁ ସୁବିଧା ବର୍ତ୍ତମାନ ସୁଦ୍ଧା ସେ ସରକାରଙ୍କ ଠାରୁ ପାଇଛନ୍ତି ଏବଂ ଆଗାମୀ ଦିନରେ କେଉଁ କେଉଁ ସୁବିଧା ସରକାରଙ୍କ ଠାରୁ ସବୁ ଆଶା କରୁଛନ୍ତି। ମା, କେଉଁଠୁ ଆସିଛନ୍ତି?
କୁକୁଡ଼ାଖଣ୍ଡି, ଗଞ୍ଜାମରୁ, କୁକୁଡ଼ାଖଣ୍ଡି ବ୍ଲକ।
କେଉଁ ଦାବି ନେଇକି ଆସିଛନ୍ତି? ଆପଣ ଜଣେ ଆଶାକର୍ମୀ, ଆପଣଙ୍କ ପରିବାର କଥାକୁ ପଛରେ ପକାଇକି ଯେତେବେଳେ ସାଧାରଣ ଲୋକଟେ ମେଡିକାଲରେ ପଡୁଛି, ଆପଣ ସହାୟତାର ହାତ ବଢ଼ାଉଛନ୍ତି ଜଣେ ସ୍ୱେଚ୍ଛାସେବୀ କର୍ମୀ ହିସାବରେ, କିନ୍ତୁ ସରକାର ଯେତିକି ଆବଶ୍ୟକତା ସେତିକି ଆବଶ୍ୟକତା ପୂରଣ କରିନାହାନ୍ତି।
ନାଇଁ, ପୂରଣ କରୁନାହାନ୍ତି।
କ'ଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ?
ଆମର କିଛି ଯେତିକି କାମ କରୁଛୁ ଆମର ସେତିକି ପ୍ରାପ୍ୟ ମିଳୁନି। ଆମେ ରାତି ଅଧରେ ପିଲା ସ୍ୱାମୀ ସବୁ ଘର ପରିବାର ଛାଡ଼ିକିରି ରାତି ଅଧରେ ଗୋଟେ ଗୋଟେ କେସ୍ ପଛରେ 2-3 ଦିନ ରହୁଛୁ। ତଥାପି ଆମର ଯେତିକି ଦେଉଛନ୍ତି ସେତିକି ଆମର ପୋଷଣ ହେଉନି। ସରକାରୀ ମାନ୍ୟତା ଦେବେ, ଆମର ମାସିକ ଦରମା ପ୍ରକାର ଯାହା 18,000 ଦାବି ଅଛି ସେଇଟା ଦେବେ। ସବୁ ପ୍ରକାର ସୁବିଧା ପାଇବା ପାଇଁ ଆମେ ଆସିଛୁ ମାଗିବା ପାଇଁ।
ସମ୍ପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ସବୁ ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦେବା ପାଇଁ
ହଁ, ଆମକୁ ଯେତିକି କାମ କରୁଛୁ ସେତିକି ବି ଆମକୁ କିଛି ମିଳୁନି, ତାହିଁରୁ କିଛି ବି ନାହିଁ। ଆମେ
କୋଉଠି ନା କୋଉଠି ଆପଣ ମଧ୍ୟ ଶୁଣୁଥିଲେ ଯେତିକି ଆବଶ୍ୟକତା ଥିଲା ସେତିକି ଆବଶ୍ୟକତା ମିଳୁନି। ତ ଆଉ ଗୋଟେ କଥା ଆଜ୍ଞା, ଯେ ଆପଣ ବର୍ତ୍ତମାନ ସରକାରୀ କର୍ମଚାରୀ ନୁହନ୍ତି, ଜଣେ ସ୍ୱେଚ୍ଛାକୃତ ସେବୀ ମାନେ ସମାଜସେବୀ ସେବିକା ହିସାବରେ ସରକାରଙ୍କ ପାଖରେ କାମ କରୁଛନ୍ତି।
ଆଜ୍ଞା।
ଏବେ କୋଉ କୋଉ ଦିଗ ପ୍ରତି ବିଶେଷ କରି ଆପଣ ଦାବି ରହିବ ଆପଣ ସରକାରଙ୍କ ପାଖରେ?
ଆମର ସରକାରୀ ମାନ୍ୟତା ଆମକୁ ମିଳୁ, ଆଉ ଆମକୁ ଯେଉଁ ରିଟାୟାର୍ଡ଼ ପରେ ଯେମିତି ଆମକୁ ପେନସନ୍ ଭତ୍ତା ମିଳୁ,
ଆଉ ଆମେ ଯେତିକି ପାରିଶ୍ରମିକ ପଡ଼ୁଛୁ, ଆମକୁ ସେତିକି ମିଳୁନାହିଁ। ପରିଶ୍ରମ ବେଶୀ ହେଉଛି। ଯାହା କହିଥିଲେ ଦେବାକୁ ତାହା ବି ଆମେ ପାଉନୁ। ଖାଲି ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ଆମ ଜୀବନ ଯାଉଛି। ସେଥିପାଇଁ ସରକାରଙ୍କୁ ଆମର ବିନୀତ ଅନୁରୋଧ, ଆମକୁ କେମିତି ସରକାରୀ ମାନ୍ୟତା ମିଳୁ। ଆମକୁ ଯେଉଁ ଜାଗାକୁ କେଉଁ ମେଡ଼ିକାଲକୁ ଗଲେ ହେଲେ ଆମ ଅପମାନ କରି ବାହାର କରିଦେଉଛନ୍ତି। କହୁଛନ୍ତି, ଆଶା ତୁ ଯା, ତୋର କିଛି ଅଧିକାର ନାହିଁ ଏଠି କହିକିରି ଆମ ତାଚ୍ଛଲ୍ୟ ବାଣୀ କହୁଛନ୍ତି। ସେଥିପାଇଁ ଆମକୁ ସରକାରଙ୍କୁ ବିନୀତ ଅନୁରୋଧ, କିନ୍ତୁ ଆମକୁ ସରକାର ମାନ୍ୟତା ଦିଆଯାଉ, ପେନସନ୍ ଆମକୁ ମିଳୁ, ଆଉ ରିଟାୟାର୍ଡ଼ ପରେ ଯାହା ଯେମିତି ମିଳିବା କଥା ଆମକୁ ମିଳୁ। ସେଥିପାଇଁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁଭଳି ଭାବରେ କହୁଥିଲେ ସେମାନେ, ଗୁରୁତ୍ୱପୂର୍ଣ୍ଣ କଥା ସେମାନେ କହୁଥିଲେ। ତେବେ ଆପଣ ସେମାନଙ୍କର ପ୍ରତିବାଦ ଶୁଣୁଥିଲେ, ଯେଉଁଭଳି ଭାବରେ ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ତାଙ୍କୁ ସରକାରୀ ମାନ୍ୟତା ଦାବି କରିବା ପାଇଁ ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ଆମେ ଆଶା କରିବୁ ସରକାର ଏ ଦିଗରେ ବିଶେଷ ପଦକ୍ଷେପ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେ ଡିଜିଟାଲ।